ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀ, ବିଧାୟକ ଓ ମନ୍ତ୍ରୀଙ୍କୁ ବାରମ୍ବାର ଅନୁରୋଧ, ଗୁହାରି, ଦାବି, ଆନ୍ଦୋଳନ ପରେ ମଧ୍ୟ ଗାଁକୁ ସବୁଦିନିଆ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତର ମଲ୍ଲିକାପୁର ଗାଁର ଲୋକେ। ରାସ୍ତାରେ ସେମାନେ ଧାନ ରୋଇଛନ୍ତି। ସାମାନ୍ୟ ବର୍ଷାରେ ଏହି ରାସ୍ତା ଏତେ କାଦୁଅ ହୋଇଯାଏ ଯେ ଗାଡ଼ି ମୋଟର ଯିବା ଦୂରେ ଥାଉ, ଚାଲିକରି ଯିବା ମଧ୍ୟ ଅସମ୍ଭବ ହୋଇପଡ଼େ। ଲୋକେ ରୋଗ ବ୍ୟାଧିରେ ପଡ଼ିଲେ ଆମ୍ବୁଲାନ୍ସ ଆସିପାରେ ନାହିଁ, ପିଲାମାନେ ସ୍କୁଲକୁ ଯାଇପାରନ୍ତି ନାହିଁ। ତେଣୁ ସବୁଦିନିଆ ରାସ୍ତାଟିଏ ନିର୍ମାଣ ପାଇଁ ଗାଁ ଲୋକେ ବହୁ ଅନୁରୋଧ କରିଛନ୍ତି, କିନ୍ତୁ କିଛି ଫଳ ନ ମିଳିବାରୁ ବାଧ୍ୟ ହୋଇ ରାସ୍ତାରେ ଧାନ ରୋଇ ପ୍ରତିବାଦ ଜଣାଇଛନ୍ତି ଗାଁ ଲୋକେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ବୋଧହୁଏ ଆଉ କୌଣସି ଫୋରମ୍ ଛାଡ଼ି ନାହାନ୍ତି, ସବୁଠି ଅଭିଯୋଗ କଲେ କିନ୍ତୁ କେହି ଦାବି ଶୁଣିଲେନି, ଯାହାଫଳରେ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ କ'ଣ କହୁଛି?
ହଁ ପୂଜା, ଇଏ ଗୋଟେ ବଡ ଅଭାବନୀୟ ଘଟଣା। ଇଏ ଆଜିକାର ଦୃଶ୍ୟ ନୁହେଁ, ଇଏ ବହୁତ ଦିନ ଧରି ଚାଲିଛି। ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ମଲ୍ଲିକାପୁର ଗ୍ରାମରେ ଏଇଟା ବହୁତ ଦିନ ଧରି ଏମାନେ ବାରମ୍ବାର ଏମଏଲଏ କତରୁ ଆରମ୍ଭ କରିକି ସ୍ଥାନୀୟ ଏମଏଲଏ ତ ନୁହେଁ, ଏବେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି ଏମାନେ ରାସ୍ତା ପାଇନାହାନ୍ତି। ପ୍ରାୟ 2 କିଲୋମିଟର, ଯେପରିକି ଆଗୁଆ ସାଣ ପାଖରୁ ଦାସ ସାହି, ବଢେଇ ସାହି ପାଖରୁ ଦାସ ସାହି, ଏପରି 2 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଇଏ କାଦୁଅ ରାସ୍ତା, ଯେପରିକି ଗ୍ରାମର ଲୋକମାନେ ଗାଡି ମଟର ବାହାରକୁ ବାହାର କରିପାରୁନାହାନ୍ତି। ଏପରି ଗ୍ରାମର ପିଲାମାନେ 4 କିଲୋମିଟର ପର୍ଯ୍ୟନ୍ତ ଖଇରାଡି ପର୍ଯ୍ୟନ୍ତ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଏଇଭଳିଆ ରାସ୍ତାରେ। କିନ୍ତୁ ଏଭଳିଆ ଘଟଣା ଯାହା ଦେଖାଯାଉଛି ବା ବଡ ଦୁଃଖଦାୟକ ଘଟଣା, ଯେପରି ଗ୍ରାମବାସୀ ମାନେ ଆଜି ଯେଭଳି ଭାବରେ ଆମକୁ ଫୋନ କରିଥିଲେ, ଆମେ ଯାଇ ଘଟଣାସ୍ଥଳରେ ପହଞ୍ଚିଲୁ।
ନିହାତି ଏ ବଡ଼ ଅଭାବନୀୟ ଦୃଶ୍ୟ। ସବୁଠି ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରକାର ଫଳ ମିଳିପାରିନି, ଯାହାଫଳରେ ଲୋକେ ରାସ୍ତା ଉପରେ ଧାନ ରୋଇଛନ୍ତି। ଧନ୍ୟବାଦ ଶଶିକାନ୍ତ।
ଗଡ଼ ଦୁସୁରୁ ଆମେ ସେ ଦୁସୁରୁ ବିହାନ ରହୁଛୁ। ଆଉ ଆମେ ବୋଉ ଗୋଟେ ଡେଲିଭରି ହେବା ଦୁସୁରୁ ଆଉ ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ ଆମ ଘରକୁ। ଆମେ ନେଇକି ଯାଉଛୁ, ଖଟିଆ କରିକି ବୋଉକୁ ନେଇକି ଯାଉଛୁ। ଆଉ ତାପରେ ଆଉ ଦେଖିଲା ବେଳକୁ ଗୋଟେ ଗାଡ଼ି ଆସିପାରୁନି, ଗୋଟେ ସାଇକେଲ ଆସିପାରୁନି। ଆମେ ସାର ବସ୍ତା ଆଣିଲା ବେଳକୁ କାନ୍ଧରେ ପକେଇକି ଆଣୁଛୁ।
ଆମେ ତ ଏଇ ରାସ୍ତାରେ ଚାଲି ବୁଲି ପାରୁନାହୁଁ, ସେଇଥିପାଇଁ ଆମେ କ'ଣ କରିବୁ? ଆମେ କ'ଣ ଧାନ ଫାନ ରୋଇଦେନୁ, ଆମର ଚାଷ ପାଇଁ ଆମେ ଜାଗାରେ ଚାଷ କରିନେବୁ। ଆମେ କ'ଣ ଗାଡ଼ି ତ ଭିତରକୁ ଗଳି ପାରୁନାହିଁ, କିନ୍ତୁ ମଣିଷ ଗୋଟେ ସାଇକେଲ ନେଇକି ତ ଆସିପାରୁନାହାନ୍ତି। କ'ଣ ଯେତେ ଡେଲିଭରି ଯେକୌଣସି ଅସୁବିଧା ହେଉଛି, କାନ୍ଧରେ ବୋହିକି ନେଇ ଯାଇତେ ହେଉଛି। ଏ ସାର ଫାର ଯେକୌଣସି ଜିନିଷ ଆଣୁଛୁ, ସେ କାନ୍ଧରେ ବୋହିକି ଆଣୁଛୁ।